ରାଜ୍ୟରେ ନୂଆ ସରକାର ଗଠନର ଦେଢ଼ ବର୍ଷ ମଧ୍ୟରେ ସୁଭଦ୍ରା ଯୋଜନାର ଜୟଯାତ୍ରା ଜାରି ରହିଛି। ଯେପରି ଏହି ଯୋଜନାରେ କୌଣସି ହିତାଧିକାରୀ ବାଦ ନ ପଡ଼ନ୍ତି, ସେଥି ନିମନ୍ତେ 2025-26 ଆର୍ଥିକ ବର୍ଷ ପାଇଁ ଯୋଗ୍ୟତା ଭିତ୍ତିରେ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ସରକାର ଚିନ୍ତା କଲେ ଏବଂ 2,59,000 ଉର୍ଦ୍ଧ୍ୱ ଦରଖାସ୍ତ ଆମର ହସ୍ତଗତ ହୋଇଥିଲା। ଏବଂ ଆଜି ଓଡ଼ିଶାର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା ଅଧୀନରେ କୌଣସି ଯୋଗ୍ୟ ମହିଳା ବାଦ ପଡ଼ିବେ ନାହିଁ, ଇଏ କଥାକୁ ମଧ୍ୟ ମୁଁ ଆଉ ଥରେ ସ୍ପଷ୍ଟ ଭାବରେ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହେଁ। ୟା ପରେ ବି ଯଦି କାହାର ଅଭିଯୋଗ ଆସିବ, ତାପରେ ବି ବିଚାର କରାଯିବ ଏବଂ ତାକୁ ପୁଣି ଆଉ ଥରେ ବିଚାର କରି ତାର ଆବଶ୍ୟକ କାଗଜ ସହିତ, ଡକୁମେଣ୍ଟ ସହିତ ସେ ଯଦି ପୂରଣ କରିକିରି ଆଣିକି ଦେଇପାରିବ, ତାହେଲେ ସେ ମଧ୍ୟ ପାଇପାରିବ। ଇଏ ସୁବିଧା ଇଏ ସୁଭଦ୍ରା ଯୋଜନାରେ ଅଛି। ମୁଁ ପୂର୍ବରୁ କହିଥିଲି ଯେ ଯେପରି ଜଣେ ହେଲେ ଯୋଗ୍ୟ, ଆଚ୍ଛା, ୟାକୁ ମନିଟରିଂ ବି କରାହେବା ପାଇଁ ଆମେ କହିଥିଲୁ ଏବଂ ସେଥିପାଇଁ ଆପଣମାନେ କମ୍ପ୍ଲେନ୍ ଦେଲେ, ଆମେ ମନିଟରିଂ କଲୁ ଏବଂ ମନିଟରିଂ କରିବା ଭିତରେ ଆଜି ଏଇ ଯେଉଁମାନେ ପାଇବାରୁ ବଞ୍ଚିତ ହେଇଥିଲେ, 2 କିସ୍ତି ପାଇଥିଲେ, 3 ପାଇନଥିଲେ, 1 ପାଇଥିଲେ, 1 ପାଇନଥିଲେ, ଆଜି ଆପଣମାନେ ପାଇବା ଯୋଗ୍ୟ ହେଲେ। ଆଉ ନିଶ୍ଚିତ ଭାବରେ ଯେଉଁ 4,57,000ରୁ ଅଧିକ ହିତାଧିକାରୀଙ୍କୁ ଆଜି 365 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ପ୍ରଦାନ କରାଗଲା। ବହୁ ହିତାଧିକାରୀ ଯେଉଁମାନଙ୍କର ପୂର୍ବରୁ ବିଭିନ୍ନ ଟେକ୍ନିକାଲ ପ୍ରୋବ୍ଲେମ୍, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି, ସେ ପ୍ରୋବ୍ଲେମ୍ କାରଣରୁ ସେ ପି ପାସ୍ ଇନପୁଟ୍ ସବସିଡ଼ି ହେଉ ବା KYC ବା ବାୟୋମେଟ୍ରିକ୍ ହେଉ, ତାର ସଂଶୋଧନ, ତାର ସମସ୍ୟାକୁ ଦୂର କରିକରି ଆପଣମାନଙ୍କୁ ତାହା ଯୋଗ୍ୟତା କରାଯାଇପାରିଛି। ଏଣୁ ନିଶ୍ଚିତ ଭାବରେ ଏଥିରେ ଆପଣମାନେ ପ୍ରତିକୂଳ ପରିସ୍ଥିତି, ପରିବାର ଆବଶ୍ୟକତା ସତ୍ତ୍ୱେ ଆଉ ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବ ଏ ନିଶ୍ଚିତ ଭାବରେ ଏ ସୁଭଦ୍ରା ଯୋଜନା। ଆପଣମାନଙ୍କୁ ଆତ୍ମନିର୍ଭର କରିବ ଏ ସୁଭଦ୍ରା ଯୋଜନା। ଆପଣମାନଙ୍କର ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ, ଦକ୍ଷତା କ୍ଷେତ୍ରରେ ଆଉ ରୋଜଗାରର ବି ମଧ୍ୟ ସୁଯୋଗ ଆଣିଦେବ ଏ ସୁଭଦ୍ରା ଯୋଜନା। ଏଣୁ ସୁଭଦ୍ରାର ସଫଳ ରୂପାୟନ ପାଇଁ କାର୍ଯ୍ୟରତ ଯେଉଁ ଅଧିକାରୀମାନେ ଯେଉଁଭଳି ଆପଣମାନଙ୍କୁ ସହଯୋଗ କରୁଛନ୍ତି, କେଉଁଠି ବି ତ୍ରୁଟି ରହିଲେ ପୁଣି ଆଉଥରେ ଆପଣମାନେ ମଧ୍ୟ ପୁନର୍ବାର ବି କମ୍ପ୍ଲେନ୍ କରିପାରିବେ। ଏଣୁ ଆପଣମାନଙ୍କର ବିଶେଷ କରିକିରି ମା ଭଉଣୀମାନଙ୍କର ସାମାଜିକ ଆର୍ଥିକ ବିକାଶକୁ ସମ୍ମାନ ଜଣାଇ ଯେଉଁ ଆରମ୍ଭ କରାଯାଇଥିଲା ଆମ ସରକାରର ସୁଭଦ୍ରା ଯୋଜନା, ଆଜି ଆପଣମାନଙ୍କର ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆଣୁ। ଆପଣମାନେ ଲକ୍ଷପତି ଦିଦି ହୁଅନ୍ତୁ, ପରିବାରର ଆର୍ଥିକ ସ୍ଥିତି ଯେଉଁ ସମସ୍ୟା ଲାଗି ରୁହେ ତାର ସମାଧାନ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବନଶୀଳ ମଧ୍ୟ ଆପଣମାନେ ହେଇପାରିବେ। ମୋର ବିଶ୍ୱାସ ଅଛି ଆପଣମାନେ ଏ କାମରେ ସମସ୍ତେ ଲାଗିଛନ୍ତି। ଯେଉଁ ଅର୍ଥ ଯିବ ତାକୁ ଆପଣ ତାର ସୁବିନିଯୋଗ କରିବେ। ଏଥିରେ ଆପଣଙ୍କର ବିଶ୍ୱାସ ହିଁ ଆମର ସବୁଠାରୁ ବଡ଼ ଶକ୍ତି। ଆପଣମାନେ ବିଶ୍ୱାସ କରୁଛନ୍ତି, ଆଜି ସୁଭଦ୍ରା ପାଇଲେ, ଆଉ ସେଇଟା ହିଁ ଆମର ବଡ଼ ଶକ୍ତି। ଆପଣ କଲ୍ୟାଣ ଆମର ସର୍ବୋଚ୍ଚ ପ୍ରାଥମିକତା। ଆପଣ କେମିତି କଲ୍ୟାଣ ହେଉ, ଆପଣ କେମିତି ଉପକାର ପାଆନ୍ତୁ, ସେଇଟା ହିଁ ଆମର ସର୍ବୋଚ୍ଚ ପ୍ରାଥମିକତା। ଆପଣଙ୍କର ପ୍ରଗତି ଆମର ପ୍ରକୃତ ସଫଳତା। ଯେତେ ଆପଣ ଆଗକୁ ବଢ଼ିବେ, ଆପଣଙ୍କ ଡେଭଲପ୍ ହେବ, ସେଇଟା ହିଁ ଆମର ସଫଳତା ବା ସରକାର ସଫଳତା ବୋଲି ଆମେ ତାକୁ ଧରି ନେବୁ। ଏଣୁ 2036 ସୁଦ୍ଧା ଯେଉଁ ସମୃଦ୍ଧ ଓଡ଼ିଶା ଗଠନ କରିବାର ଲକ୍ଷ୍ୟ ଆମେ ରଖିଛୁ, ଯଦି ରାଜ୍ୟର ଅଧା ଜନସଂଖ୍ୟା ଅର୍ଥାତ୍ ମହିଳାମାନେ ଏ ରାଜ୍ୟର ଅଧା ଜନସଂଖ୍ୟା, ଏ ଅଧା ଜନସଂଖ୍ୟାର ଯଦି ବିକଶିତ ହେବ ନାହିଁ, ଆପଣମାନେ ସ୍ୱାବଲମ୍ବନଶୀଳ ହେବେ ନାହିଁ, ଆପଣମାନଙ୍କର ବିଶ୍ୱାସ ଜନ୍ମିବ ନାହିଁ, ଆପଣମାନଙ୍କର କଲ୍ୟାଣ ହେବ ନାହିଁ, ଆପଣମାନଙ୍କର ଯଦି ପ୍ରଗତି ହେବ ନାହିଁ, ତାହେଲେ କେବେ ବି ଓଡ଼ିଶା ସମୃଦ୍ଧ ହୋଇପାରିବ ନାହିଁ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ 2036 ସୁଦ୍ଧା ଯେଉଁ ସମୃଦ୍ଧ ଓଡ଼ିଶା ଗଠନ କରିବାର ଲକ୍ଷ୍ୟ ରଖିକରି ଆପଣମାନଙ୍କୁ ଏ କାର୍ଯ୍ୟକ୍ରମରେ ଏବଂ ମହିଳା ସଶକ୍ତକରଣରେ ଆପଣମାନଙ୍କୁ ସାମିଲ କରି ଏ କାର୍ଯ୍ୟକ୍ରମରେ ଆମେ ଯୋଡ଼ିଛୁ, ତାହା ନିଶ୍ଚିତ ଭାବରେ ଯେତେବେଳେ 2036 ହେବ, ଓଡ଼ିଶା ପ୍ରଦେଶ ଗଠନର ଏକ ଶତାବ୍ଦୀ ଆମେ ପାଳନ କରିବା, ଆଉ ସେତେବେଳେ ଆମ ମହିଳାମାନେ ବି ପ୍ରକୃତ ପକ୍ଷେ ସଶକ୍ତ ହୋଇଥିବେ। ଏଣୁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଆମ ରାଜ୍ୟ ସରକାରଙ୍କ ତରଫରୁ ବିଶେଷ କରିକିରି ମହିଳା ସଶକ୍ତିକରଣ ପାଇଁ ଏ ସୁଭଦ୍ରା ଯୋଜନା ଏକ ଐତିହାସିକ ଇଏ କାର୍ଯ୍ୟକ୍ରମ ସମସ୍ତ ମହିଳାକୁ ସଶକ୍ତକରଣ କରିବ, ଅଧିକାଂଶ ମହିଳାକୁ ଲକ୍ଷପତି ଦିଦି କରେଇବ।
ଏବଂ ଆପଣମାନେ ଧୀରେ ଧୀରେ ପରିବାରର ନେତୃତ୍ୱ ନେବେ ଏବଂ ଗୋଟିଏ ପରିବାରର ସମସ୍ତ ସମସ୍ୟାକୁ, ସମସ୍ତ ବୋଝକୁ, ସମସ୍ତ ଯୋଜନା କରାଯାଇଥିବା କାର୍ଯ୍ୟକ୍ରମକୁ ଆପଣମାନଙ୍କର ଦ୍ୱାରା ହିଁ ତାହା ସମ୍ଭବ ହୋଇପାରିବ। କାହିଁକିନା ଯେମିତି ମା ଲକ୍ଷ୍ମୀ ହେଉଛନ୍ତି ଆମ ସମ୍ପତ୍ତିର ଅଧିକାରୀ, ଆମର ଦେବୀ, ଆଉ ତାଙ୍କରି ଆଶୀର୍ବାଦ। ଆଜି ଭଳି ଏକ ପବିତ୍ର ଦିନ, ଗୁରୁବାର ଦିନ, ଏ ପବିତ୍ର ମା ଲକ୍ଷ୍ମୀଙ୍କର ଦିନ ଗୁରୁବାର ଦିନରେ ଏ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନଙ୍କ ପାଖରୁ ଲଞ୍ଚିଂ ହେଇକରି ଆପଣମାନଙ୍କର ପାଖକୁ ଆଜି ଯାଇଛି। ଏହା ନିଶ୍ଚିତ ଭାବରେ ଏ ପଇସା ବା ଏ ଅର୍ଥ ଆପଣଙ୍କର ଆକାଉଣ୍ଟକୁ ଗଲା ପରେ ଆପଣ ତାକୁ ସଦ୍ବ୍ୟବହାର କରିବେ, ଏ ବିଶ୍ୱାସ ଆମ ସରକାରଙ୍କର ଅଛି। ଏବଂ ଆପଣମାନେ ଏହାକୁ ଯଦି ଆପଣ ବିନିଯୋଗ କରିବେ, ପୁଞ୍ଜି ବିନିଯୋଗ ଆକାରରେ କାମରେ ଲଗେଇବେ, ଇନଭେଷ୍ଟ କରିବେ, ତାହେଲେ ଆପଣମାନେ ଲକ୍ଷପତି ଦିଦି ହେଇପାରିବେ ଆଉ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସ୍ୱାବଲମ୍ବନ ହେଇପାରିବେ। ଏଣୁ ଇଏ ସୁଭଦ୍ରା ଯୋଜନା, ତାର ସହିତ ଅନେକ ଯୋଜନାକୁ ଆମେ ସାମିଲ କରେଇଛନ୍ତି। ଯେମିତି ମୁଁ କିଛି କହିଲି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ, ମୁଖ୍ୟମନ୍ତ୍ରୀ ମତ୍ସ୍ୟ ଏଇ କଲ୍ୟାଣ ଯୋଜନାରେ, ଏଇଭଳି ଭାବରେ ଯିଏ ମାଛ ଚାଷ କରିବ, ଆଜିକାଲି ମାଛ ଚାଷ କରିବା ପାଇଁ ଆଉ ପୋଖରୀ ଦରକାର ନୁହଁ। ମା ମାନେ ଜାଣିଛନ୍ତି କି ନାହିଁ? ଆଉ ପୋଖରୀ ଦରକାର ନାହିଁ ମାଛ ଚାଷ କରିବା ପାଇଁ। ଘର ସାମ୍ନାରେ ବାରଣ୍ଡାରେ ମାଛ ଚାଷ କରିପାରିବେ। ଏ ପ୍ରକାରର ବ୍ୟବସ୍ଥା ବି ଆଜି ଆମ ସରକାର କରିଛନ୍ତି। ସେଠି ଗୋଟେ କୁଣ୍ଡ ହେବ, ସେଇ ସେତିକିରେ ହେଇଯିବ, ସେଇ ବାହାରରେ କରିବେ, ହେଇପାରିବ। ଆପଣଙ୍କର ମୁଁ ଘରକୁ ଯିବି, ମୁଁ ଦେଖେଇଦେବି କେଉଁଠି ଆପଣଙ୍କର କରିବେ। ହଁ, ସବୁ ବ୍ୟବସ୍ଥା ଦିଆଯିବ, ଆପଣଙ୍କର ଲୋନ୍ ଦିଆଯିବ, ମାଛ ଯାଆଁଳା ଦିଆଯିବ, ଆପଣଙ୍କୁ ଔଷଧ ଦିଆଯିବ। ସେଇଠି ଛୋଟ ଗୋଟେ କୁଣ୍ଡରେ କୁଣ୍ଡ ଗୋଟେ କରିଦିଆଯିବ ଆଉ ସେଇ କୁଣ୍ଡ ଭିତରେ ସମସ୍ତ ବ୍ୟବସ୍ଥା କରାଯିବ। ସେଠି ଆପଣ ଖାଦ୍ୟ ବ୍ୟବସ୍ଥା ଆସିବ। ଅତି ଚମତ୍କାର ଭାବରେ ଏ ପ୍ରୋଗ୍ରାମ ହେଉଛି। ଆପଣ ଯାଇକି ଦେଖି ଆସନ୍ତୁ, ଏଠି ଏ ଜନତା ମଇଦାନରେ ଯାଆନ୍ତୁ ମା, ଦେଖି ଆସିବେ କେମିତି ଭାବରେ ଆପଣଙ୍କର ମାଛ ଚାଷ କରିବେ। ଏତେ ବଡ଼ ବଡ଼ ମାଛ, 5 କିଲୋ, 10 କିଲୋ, 3 କିଲୋ, ମିରିକାଳି, କ'ଣ କ'ଣ ମାଛ କୁହନ୍ତି, ରୋହି, ଭାକୁର। ଟିକେ ଖାଲି ଉଦ୍ୟମ କଲେ ହେବ। ନାଇଁ ନାଇଁ, ଯେଉଁଠି ଜାଗା ନାହିଁ ସେ ଜାଗାରେ ଆପଣ ଆଉ ଗୋଟେ ଜାଗାରେ କେଉଁଠି ଗୋଟେ ଜାଗା ନେଇକିରି କିମ୍ବା କାହାର ଗୋଟେ ଜାଗାରେ ସହାୟତା ନେଇକିରି ବି କରିପାରିବା। ଉଦ୍ୟମ କଲେ ହେଇପାରିବ। ଆପଣଙ୍କର ଜାଗା ନାହିଁ, ଠିକ୍ ଅଛି, ଆଉ କାହାର ଗୋଟେ ଅଧିକ ଟିକେ ଜାଗା ଅଛି, ସିଏ ତାର ମାଛ ଚାଷ ପାଇଁ ଯଦି ଗୋଟେ କୁଣ୍ଡ ବନେଇଲା, ଆପଣ ବି ଗୋଟେ କରିପାରିବେ ଅନୁମତି ନେଇକିରି। ଯେତେବେଳେ ଅଧିକ ରୋଜଗାର କରିବେ, ଗୋଟେ ମାଛ ତାଙ୍କୁ ଦେଇଦେବେ ଏବଂ ତାହା ଦ୍ୱାରା ଆପଣ ବେନିଫିଟ୍ ପାଇପାରିବେ। ମୁଁ ଯେତେବେଳେ ଆଜି ମୁଁ ଏଇଥିପାଇଁ କହୁଛି ଯେ ଇଏ ଲାଭଜନକ ଫସଲ, ଆପଣଙ୍କର ସବସିଡ଼ି ଅଛି, ସରକାର ବିହନ ଦେବେ, ସରକାର ଔଷଧ ବି ଦେବେ, ସରକାର ଖାଦ୍ୟ ବି ଯୋଗାଇ ଦେବାରେ ସବସିଡ଼ି ଦେବେ। ଇଏ ସମସ୍ତ କରିବା ଦ୍ୱାରା ଆପଣ ସ୍ୱାବଲମ୍ବନ ହେବା ପାଇଁ ଇଏ କାମ କରିବାରେ କୌଣସି ପ୍ରତିବନ୍ଧକ ନାହିଁ। ଏଣୁ ଖାଲି ସୁଭଦ୍ରା ଯୋଜନା ନୁହଁ, ସୁଭଦ୍ରା ଯୋଜନା ତ ଇଏ ଗୋଟେ ଆପଣଙ୍କୁ କନଫର୍ମ କଲା ଯେ ଏତିକି ଆର୍ଥିକ ସାହାଯ୍ୟ ପାଇବେ, ଯଦି ଅଭାବ ରହିଲା ପୂରଣ ହେଇପାରିବ, ଆଉ ତାକୁ ନେଇକରି ଇନଭେଷ୍ଟମେଣ୍ଟ ବି ସିଧାସଳଖ କରିପାରିବେ। କିନ୍ତୁ ଯେଉଁଗୁଡ଼ିକ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଗାଈଟେ ରଖିବା ପାଇଁ ଗତଥର ଆସିଥିଲେ, ତାଙ୍କୁ ପୁରସ୍କାର ଦିଆଗଲା। ଜଣେ ମହିଳା, ସିଏ ତାଙ୍କର 14ଟି ଗାଈ ରଖିଛନ୍ତି। କେତେ କ୍ଷୀର ସେ କହିଲେ, ଆମର 200 ନା 300 ଲିଟର ପ୍ରତିଦିନ ଦିଆଯାଉଛି। ଲୋକ ଲଗେଇଲେ, ଜାଗା ଅଛି, ଆପଣ ଜାଗା ନାହିଁ ବୋଲି କହୁଛନ୍ତି, ମୁଣ୍ଡରେ ହାତ ଦେଲେ ସେଥିପାଇଁ। କିନ୍ତୁ ଉଦ୍ୟମ କଲେ କେଉଁଠି ବି କରିପାରିବା ଆମେ, କାହା ସହିତ ଜଏଣ୍ଟଲି ମିଶିକରି ବି କରିପାରିବା ଆମେ। ୟେସ୍, ମୁଁ କରିବି, ୟେସ୍ I can, ଏ ପ୍ରକାରର ଗୋଟିଏ ପ୍ରତିଜ୍ଞାବଦ୍ଧ ହେଇକରି, ସଂକଳ୍ପବଦ୍ଧ ହେଇକରି ମୁଁ କାମ କରିବା ପାଇଁ ଚାହିଁବି, ତାହେଲେ ମୁଁ କରିପାରିବି, ମୋତେ କେହି ଅଟକାଇ ପାରିବେ ନାହିଁ। ଅନେକ ଦେଖିଛି ମୁଁ, ଯଦି ମାଲକାନଗିରିର ସୁଦୂର ମାଲକାନଗିରିର ଏକ ଆଦିବାସୀ ଅଞ୍ଚଳର, ପାହାଡ଼ିଆ ଅଞ୍ଚଳର ଗୋଟିଏ ଆଦିବାସୀ ମାଟିଏ, ତାହାର ବୟସ 60ରୁ ଅଧିକ, ସିଏ ଯେତେବେଳେ ଲାଖପତି ଦିଦିମାନଙ୍କର ସମ୍ମିଳନୀ ହେଇଥିଲା ସାରା ଭାରତ ବର୍ଷର, ଆମର ଇଏ ଲୋକସଭା ଭବନରେ ସେ ଆସିଥିଲେ। ଆଉ ସେ କହିଲେ, ମୁଁ ସାର୍ ଲାଖପତି ଦିଦି ହେଇଛି କହିଲେ ସେ ବୁଢ଼ୀ ଲୋକ, ମା ବୁଢ଼ୀ ଲୋକ, ଆଦିବାସୀ ମହିଳାଟେ, ମାଲକାନଗିରି ଜିଲ୍ଲାର, ପାଠ ପଢ଼ିନି। ଏଇଟା କ'ଣ ଟିପ ଚିହ୍ନ ନା କ'ଣ ଦିଅନ୍ତି? ଟିପ ଚିହ୍ନ ଦେଉଥିବା ମା ବୁଢ଼ୀଟିଏ, 65 ବର୍ଷରୁ ଅଧିକ, ସିଏ ଯାହା ତା ଗ୍ରୁପ୍ ସହିତ ମିଶିଛି, ସେ ବେପାର କଲା, କାମ କଲା, ପଇସା ଯେତେବେଳେ ସୁଭଦ୍ରା ଯୋଜନା ପାଇଲା, ସେ ପଇସାକୁ ଅଧିକ ଲଗେଇଦେଲା, ଅଧିକ ଲାଭ ଧୀରେ ଧୀରେ ତାର ବଢ଼ିଲା, ଲାଖପତି ଦିଦି ବନିଗଲା। ରାୟଗଡ଼ାର ଜଣେ ମହିଳା କହିଲେ, ସାର୍, ମୁଁ ଆଉ ଲାଖପତି ଦିଦି ନାହିଁ ସାର୍, ମୁଁ 4 ଲାଖପତି ଦିଦି ହେଇଗଲି କହିଲା ସିଏ। ଅର୍ଥାତ୍ ଆଉ ଲକ୍ଷେ ରୋଜଗାର କରୁନାହିଁ ବର୍ଷକୁ, ମୁଁ 4 ଲକ୍ଷ ଟଙ୍କା ମୋ ଘରକୁ ଆସୁଛି, ମୁଁ ରୋଜଗାର କରୁଛି। ଏଇ SHG group ମାଧ୍ୟମରେ ସୁଭଦ୍ରା ଯୋଜନା ପାଇଲା ପରେ ଆଉ ଟିକେ ମୋ ଶକ୍ତି ବଢ଼େଇଲି, ଏ ଟଙ୍କାକୁ ଲଗେଇଦେଲି, ମୋର ହେଇଗଲା। କାହିଁକି ହେବନି? ଆଉ କେବଳ ମହିଳାମାନେ ହିଁ କରିପାରିବେ, କାହିଁକିନା ଅନେକ ସମୟରେ ଦେଖାଦେଇଛି ପୁରୁଷ ଲୋକମାନେ ସେମାନେ ସେ ପଇସା ପାଇଲା ପରେ କୁଆଡ଼େ ପଳେଇ ଯାଆନ୍ତି ମୁଁ ଜାଣିନାହିଁ, ଆପଣମାନେ ଜାଣିଥିବେ। ସେ ପଇସାକୁ ଉଲଟା ଆଡ଼େ ଖର୍ଚ୍ଚ କରନ୍ତି ନା ନାହିଁ? ଏଣୁକରି ମହିଳାମାନେ ପଇସାକୁ ସେଭିଂ କରିବେ, ନିଜର ପର୍ସରେ ରଖିବେ, ବାକ୍ସରେ ରଖିବେ, ତାର ଆକାଉଣ୍ଟରେ ରଖିବେ, ତାପରେ ଖର୍ଚ୍ଚ କରିବା ସମୟରେ ଇନଭେଷ୍ଟମେଣ୍ଟ କରିବେ। ଏଣୁ ତାଙ୍କ ପାଖରେ ପଇସା ଇନଭେଷ୍ଟମେଣ୍ଟ ହେଇପାରିଲା, ଆୟ ବଢ଼ିଲା ଘରର। ଇଏ କାମଟି ଆପଣମାନେ କରିପାରିବେ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆପଣମାନେ ଏ କାମକୁ କରିଚାଲନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆଉ 2036 ମସିହା ବେଳକୁ ଯେତେବେଳେ ଆମେ ଶତାବ୍ଦୀ ପାଳନ କରିବା, 100 ବର୍ଷ ପାଳନ କରିବା ଆମ ଓଡ଼ିଶା ପ୍ରଦେଶ ଗଠନର, ସେତେବେଳେ ମହିଳା ସଶକ୍ତକରଣ ହେଇଥିବ, ଇଏ କଥା ସୁନିଶ୍ଚିତ। ଆମେ 17 ଲକ୍ଷ ଟାର୍ଗେଟ ଦେଲୁ ମହିଳାକୁ ଲାଖପତି ଦିଦି ବନେଇବା ପାଇଁ, 17 ଲକ୍ଷ ବନିଗଲେ। ଯଦି ମାଲକାନଗିରିର ଆଦିବାସୀ ଗୋଟିଏ 65 ବର୍ଷର ଗୋଟିଏ ଆଦିବାସୀ ମହିଳାଟେ ମା ବୁଢ଼ୀଟେ ହେଇପାରୁଛି, why not we? ଆମେ କାହିଁ ହେଇପାରିବା ନାହିଁ? ଏହାକୁ ଆଧାର କରିକି ମୋର ଆପଣମାନଙ୍କୁ ଯେ ସୁଭଦ୍ରା ଯୋଜନା ଆପଣଙ୍କୁ ତ ସାହାଯ୍ୟ କରିବା ପାଇଁ ଆସିଲା, ତା ସହିତ ଆହୁରି କେତେ ଯୋଜନା ହେଇଛି, ସେଥିରେ 50% ଛାଡ଼। ଯେମିତି ଜଣେ କୁକୁଡ଼ା ଫାର୍ମଟେ କଲା ଯେ ସିଏ 81 ଲକ୍ଷ ଟଙ୍କା ଛାଡ଼ ପାଇଲା, ଆଉ ଜଣେ 55 ଲକ୍ଷ ଟଙ୍କା ଛାଡ଼ ପାଇଲା। ଆପଣମାନେ ଛୋଟ ଫାର୍ମଟେ କଲେ 5 ଲକ୍ଷ ଟଙ୍କା ତ ଛାଡ଼ ପାଇବେ, 15 ଲକ୍ଷ ଟଙ୍କା ତ ଛାଡ଼ ପାଇବେ। ଆଉ ସେଥିରେ ଆପଣ କରିଲେ ଲାଭ ଅଛି। ଆଜି ଦିନରେ ସରକାର ସବୁ ପ୍ରକାରର ଆର୍ଥିକ ପ୍ରୋତ୍ସାହନ ଅଧିକାରୀମାନଙ୍କର ଦ୍ୱାରା ଆପଣମାନଙ୍କୁ ପ୍ରଶିକ୍ଷଣ ଦେବାରେ, ଆୱାରନେସ୍ କରାଇବାରେ, କାମ କରାଇବାରେ ହେଉଛି। ଯେମିତି ଗୋଟେ ଚାଷୀ ପରିବାରରେ, ଆପଣମାନେ ବି ବହୁତ ଲୋକ ଚାଷୀ ପରିବାର ଥିବେ, ଆମ ସରକାର ଆସିଲା ପରେ ଆମେ କ'ଣ ଘୋଷଣା କରିଥିଲୁ ଯେ ଧାନ କୁଇଣ୍ଟାଲ ପ୍ରତି 800 ଟଙ୍କା ଆମେ ବୋନସ୍ ଦେବୁ ବା ଇନପୁଟ୍ ଆସିଷ୍ଟାଣ୍ଟ ଦେବୁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କେତେ ଥିଲା? 2300 ଟଙ୍କା। ଆମେ 800 ଟଙ୍କା ଦେଲୁ, କେତେ ହେଲା? ଆମେ କହିଥିଲୁ 3100 ଟଙ୍କା ଦେବୁ ବୋଲି। ପ୍ରତି କୁଇଣ୍ଟାଲରେ 3100 ଟଙ୍କା ଦେଲୁ। ଗୋଟାଏ ନିମ୍ନ ମଧ୍ୟବିତ୍ତ ଚାଷୀ ପରିବାରକୁ ଆସିଲା ଯେତେବେଳେ ଧାନ ଆପଣ 3100 ଟଙ୍କାରେ ଦେଲେ, ଆଗରେ ତ 1500 ଟଙ୍କାରେ ଧାନ ଦେଇ ଦେଉଥିଲେ ପର କୁଇଣ୍ଟାଲରେ, ଅଭାବୀ ବିକ୍ରି ହେଉଥିଲା, ଏମିତି ପରିସ୍ଥିତି ବି ଥିଲା ଗତ ସରକାରମାନଙ୍କରେ। ଆମେ ଦେବା ଫଳରେ ସ୍ୱାବଲମ୍ବନଶୀଳ ବଢ଼ିଲା, ଗୋଟେ ପରିବାରକୁ 41,000 ଟଙ୍କା ଆସିଲା। ପୁଣି ଚାଷ ଭଲ କାମ କରିବା ପାଇଁ ବିହନ, ଔଷଧ, ସାର ଏ ଯୋଗାଇ ଦେବା ପାଇଁ ମଧ୍ୟ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 6000 ଟଙ୍କା ଦେଲେ ତିନୋଟି କିସ୍ତିରେ। CM କିଷାନ ଯୋଜନାରେ ଆମ ସରକାର ଦେଲେ 4000 ଟଙ୍କା, ଆମେ ଦେଲୁ 6000, 4000, 10,000 ଟଙ୍କା। ଗୋଟେ ଚାଷୀ ପରିବାରରେ ସୁଭଦ୍ରା ଯୋଜନାରେ ମହିଳାଟେ 10,000 ପାଇଲା, ଇନପୁଟ୍ ଆସିଷ୍ଟାଣ୍ଟରେ 41,000 ଟଙ୍କା ପାଇଲେ। ସିଧାସଳଖ ଭାବରେ 61,000 ଟଙ୍କା ଅଧିକ ଗୋଟେ ପରିବାରକୁ ଗୋଟିଏ ବର୍ଷରେ ଗଲା।